ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶାରେ ପ୍ରବଳ ବର୍ଷା ଚାଲିଛି ଏବଂ ଶୀତ ଶୀତ ମଧ୍ୟ ଲାଗୁଛି। ସେଥିପାଇଁ ମୁଁ ଭାବିଲି ଆଜି ଗୋଟାଏ ଚଟପଟି ଆଇଟମ୍ ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ଲଙ୍କା ଚପ୍। ଲଙ୍କା ଚପ୍ ଏଇ ଶୀତୁଆ ପାଗରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ବର୍ଷା ସିଜନରେ। ସେଥିପାଇଁ ଚାଲନ୍ତୁ ତିଆରି କରିବା ଲଙ୍କା ଚପ୍। ଏବେ ଆସନ୍ତୁ ଦେଖିନେବା ଆମର ଲଙ୍କା ଚପ୍ ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ପ୍ରଥମେ ଆମର ସିଝା ଆଳୁ ଦରକାର, 5-6ଟି ସିଝା ଆଳୁ, କାଶ୍ମୀରୀ ମିର୍ଚ, ଲମ୍ବା ଲମ୍ବା କାଶ୍ମୀରୀ ଲଙ୍କା ମୁଁ ନେଇଛି 8ରୁ 10ଟି, ଶୁଖିଲା ଜିରା ଲଙ୍କା ଭଜା ହେଇଥିବା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା 1 ଚାମଚ, ଗୋଟା ଜିରା 1 ଚାମଚ ଆଉ କାଶ୍ମୀରୀ ମିର୍ଚ 1 ଚାମଚ, ବେସନ 2ରୁ 4 ଚାମଚ ଆଉ ଟିକେ ମଇଦା 2ରୁ 3 ଚାମଚ। ବର୍ତ୍ତମାନ ବେସନ ଏବଂ ମଇଦାରେ ସବୁ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଗୋଟା ଜିରା, ଗରମ ମସଲା ଆଉ ଜିରା ଲଙ୍କା ଗୁଣ୍ଡ ଇତ୍ୟାଦି ସବୁ ଆମେ ମିଶାଇ ଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମିଶାଇ ଦେବା। ସେଥିରେ ପାଣି ଦେଇକି ଆମେ ତାକୁ ଗୋଳେଇ ଦେବା। ତାକୁ କିଛି ସମୟ ରଖିଦେବା। ତା ମଧ୍ୟରେ ଆମେ ଆଳୁର ମସଲାଟାକୁ ତିଆରି କରିବା। ଆଳୁର ମସଲା ପାଇଁ ପ୍ରଥମେ ଗ୍ୟାସ୍ରେ ପ୍ୟାନ୍ ବସାନ୍ତୁ। ସେଥିରେ କିଛି ସୋରିଷ ତେଲ, 2ରୁ 3 ଚାମଚ ସୋରିଷ ତେଲ ନେଇ କଟା ପିଆଜ ହେଇଥିବା 1ରୁ 2ଟି କଟା ପିଆଜ ସେଥିରେ ପକାନ୍ତୁ। ଟିକେ ସମୟ ଫ୍ରାଏ କରନ୍ତୁ। ପିଆଜଟା ପ୍ରାୟ ଅଧା ସିଝିଗଲା ପରେ ଆମେ ଯେଉଁ ମସଲା ସବୁ ବେସନରେ ପକାଇଥିଲେ ସେଇ ମସଲାକୁ ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଏସବୁ ଏକାଠି ପକାଇକିରି ପିଆଜଟାକୁ ଫ୍ରାଏ କରିବା। ଟିକେ ସମୟ 5 ମିନିଟ୍ ଆମେ କଷିଦେବା ସେ ମସଲାକୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଚାମଚ କିମ୍ବା ଆପଣଙ୍କ ଟେଷ୍ଟ ଅନୁସାରେ କଳା ଲୁଣ ମଧ୍ୟ ଟିକେ ପକାଇବେ। 5 ମିନିଟ୍ ତାକୁ ସିଝେଇବା ପାଇଁ ଫ୍ରାଏ କରିଲା ପରେ ଆମେ ସେଥିରେ ମୁଁ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଲି। ମୁଁ ପ୍ରାୟ ଅଧା କେଜି ସିଝା ଆଳୁ ନେଇଛି। ଆଳୁକୁ ମୁଁ ଆଗରୁ ଭଲ ଭାବରେ ଚକଟି ଦେଇଛି ଆଳୁଟାକୁ, ଯେମିତି ଖଣ୍ଡ ଖଣ୍ଡ ନ ରହିବ ଏକଦମ। ଆପଣ ତାକୁ ଗ୍ରେଡ଼୍ ବି କରିଦେଇ ପାରନ୍ତି, ହେଲେ ଆଉ ଖଣ୍ଡ ରହିବନି। ତାକୁ ଭଲ ଭାବରେ କଷିଦେବେ। ଆଳୁଟା ଟିକେ ଯେମିତି ସିଝିଯିବ, ଆଳୁଟା ପାଣିଚିଆ ଲାଗିବନି। ବର୍ତ୍ତମାନ ଦେଖନ୍ତୁ ଆଳୁର କଷା ଆଳୁଟା ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଓହ୍ଲେଇ ଦେବା। ଏବେ ଆମେ ଲଙ୍କାକୁ ରେଡ଼ି କରିବା। ଲଙ୍କାକୁ ମଝିରୁ ଲମ୍ବା ଭାବରେ 2 ଫାଳ କରି କାଟିଦେବା। ଡେମ୍ଫ ଛିଣ୍ଡେଇବେନି ଆପଣ, ଡେମ୍ଫରୁ 2 ଫାଳ କରି କାଟିଦେବେ। ତା ମଝିରୁ ତା ଲଙ୍କାର ଯେଉଁ ଶିରାଟାକୁ କାଢ଼ିଦେବେ, ନହେଲେ ସେଇଟା ଟିକେ ରାଗ ଲାଗିବ। ମଝିରେ ଥିବା ଶିରାଟା ଆଉ ଲଙ୍କାର ମଞ୍ଜି ଗୁଡ଼ାକ କାଢ଼ିଦେବେ ଆପଣ। ଏ ଦେଖନ୍ତୁ ହେଇଗଲା। ମୁଁ ଲଙ୍କାରୁ ସବୁ ମଞ୍ଜି କାଢ଼ିକି ତାକୁ ମଝିରୁ 2 ଫାଳ କରିକି କାଟି ଦେଇଛି। ଏବେ ଆମେ ତେଲ କଡ଼େଇ ବସେଇଲି। ମୁଁ ଲୁହା କଡ଼େଇ ନେଇଛି। ସେଥିରେ ତେଲ ବର୍ତ୍ତମାନ ରିଫାଇନ୍ ତେଲରେ ମୁଁ ଛାଣିବି। ସେଥିରେ କିଛି ରିଫାଇନ୍ ତେଲ ଦେବି, 2-3 କପ୍ ରିଫାଇନ୍ ତେଲ, ଯେମିତି ଲଙ୍କାଟା ଭଲ ଭାବରେ ବୁଡ଼ିକି ରହିବ। ଏବେ ବେସନଟା ମଧ୍ୟ ମୁଁ ଆଗରୁ ମ୍ୟାରିନେଟ୍ କରିକି ଥୋଇ ଦେଇଥିଲି। ଲୁଣ ଆଉ କିଛି ଗୁଣ୍ଡ ମସଲା ମିଶାଇକି ସେଥିରେ ଥୋଇ ଦେଇଥିଲି। ବର୍ତ୍ତମାନ ଲଙ୍କାକୁ ଆମେ ଯେଉଁ 2 ଫାଳ କରିକି କାଟିକି ରଖିଥିଲି, ତା ମଝିରେ ସେ ଆଳୁର ମସଲାଟାକୁ ମୁଁ ଭର୍ତ୍ତି କରିଦେବି। ଲଙ୍କା ଫାଳ କରିକି ମୁଁ ରଖିଥିଲି, ତା ମଝିରେ ଆଳୁ କଷାକୁ ଭର୍ତ୍ତି କରିଦେବି। ସବୁ ଲଙ୍କା ମଝିରେ ଆଳୁର କଷା ଗୁଡ଼ାକ ଭର୍ତ୍ତି କରିକି ରଖିଦେବା। ତାପରେ ବେସନ ଭିତରେ ଯେମିତି ଆଳୁ ଚପ୍ ଛଣାଯାଏ, ସେଇଭଳି ବେସନ ଭିତରେ ଲଙ୍କାଟାକୁ ଗୋଳେଇକି ଲଙ୍କା ଚାରିପଟେ ଭଲ ଭାବରେ ବେସନଟାକୁ ଆମେ କଭର୍ କରିଦେବା। ତାପରେ ଗୋଟେ ଗୋଟେ ସିମ୍ ଆଞ୍ଚରେ ଆପଣ ଛାଣିବେ, ଯେମିତି ଲଙ୍କାଟା ମଧ୍ୟ ସିଝିବ, ବେସନ ବି ସିଝିବ। ଏମିତି ଗୋଟେ ଗୋଟେ କରିକି ଆପଣ ଲେଉଟା ପାଉଟା କରିକି ଛାଣିଦେବେ।
ବହୁତ ସହଜ ଆଇଟମ୍ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଖାଇବା ପାଇଁ ବି ସମସ୍ତେ ଆଗ୍ରହୀ ଏଇ ଜିନିଷ ଗୁଡ଼ାକୁ। ଏଗୁଡ଼ାକୁ ଆମେ ପ୍ରାୟ ବାହାରେ ଖାଇବା ପାଇଁ ଯାଆନ୍ତି ପୂଜା ପର୍ବ ସମୟରେ, ମେଳା ସମୟରେ, କିନ୍ତୁ ଏବେ ତ ସେସବୁ ବନ୍ଦ ହେଇଯାଇଛି। ତେଣୁ ଏସବୁ ଆମେ ଘରେ କରିକି ଖାଇବାକୁ ଚେଷ୍ଟା କରିବା, ଯେଉଁଟାକି ହାଇଜେନିକ୍ ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ଲଙ୍କା ଚପ୍ ମୁଁ ଏଭଳି ଭାବରେ ସବୁଗୁଡ଼ିକୁ ଛାଣିଦେବି। ଏବେ ଆମର ସବୁ ଲଙ୍କା ଗୁଡ଼ିକ ଛାଣି ଦେଇକି ମୁଁ ଚପ୍ ତିଆରି କରିଦେଇଛି। ଏଇ ଲଙ୍କା ଚପ୍କୁ ଆପଣ ନିଜେ ତିଆରି କରିଥିବା ଟମାଟୋ ଚଟଣି, ଫ୍ରେଶ୍ ଟମାଟୋ ଚଟଣିରେ ଖାଇପାରିବେ। ମୁଁ ଟମାଟୋ ଚଟଣି ଆଗରୁ କେମିତି ତିଆରି କରିଥିଲି ଆପଣଙ୍କୁ ଆଗ ପୂର୍ବ ଆଇଟମ୍ ଗୁଡ଼ିକରେ ମଧ୍ୟ ମିଳିଯିବ। ଟମାଟୋ, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ଚାଟ୍ ମସଲା ଇତ୍ୟାଦି, ଦହି ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣଙ୍କର ଘର ତିଆରି ଚଟଣି ହେଇଯିବ। କିମ୍ବା ଯଦି ଆପଣ ଚଟଣି ନଥିବ କିମ୍ବା ତିଆରି କରି ନ ପାରିବେ, ଆପଣ ଟମାଟୋ ସସ୍, ଚିଲି ସସ୍ କିମ୍ବା ଅନ୍ୟାନ୍ୟ ସସ୍ରେ ମଧ୍ୟ ଖାଇପାରିବେ। କିନ୍ତୁ ଘର ତିଆରି ଚଟଣି ସହିତ ବେଶୀ ଭଲ ଲାଗିବ ବୋଲି ମୁଁ ଭାବୁଛି। ଚଟଣିରେ ଧନିଆ ପତ୍ର ମଧ୍ୟ ମିଶାଇ ପାରନ୍ତି। ଯଦି ଧନିଆ ପତ୍ର ନାହିଁ, ପୁଦିନା ପତ୍ର ମଧ୍ୟ ଆପଣ ମିଶାଇ ପାରିବେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଆପଣଙ୍କର ରେଡ଼ି ହେଇଗଲା ଘର ତିଆରି ଟମାଟୋ ଚଟଣି। ଏବେ ଆପଣଙ୍କର ରେଡ଼ି ହେଇଯାଇଛି ଲଙ୍କା ଚପ୍ ଆଉ ଟମାଟୋ ଚଟଣି। ଏବେ ତାକୁ ଆପଣ ସର୍ଭ କରିବେ। ଗରମ ଗରମ ଚା କିମ୍ବା କଫି ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ ମେଘୁଆ ପାଗରେ ଏସବୁ ଖାଇବା ପାଇଁ। ଏବେ ଲଙ୍କା ଚପ୍କୁ ରଖି ତା ଉପରେ ଆପଣ ନିଜେ ଡେକୋରେଟ୍ କରିବେ। ମୁଁ ତ ଏମିତି ଡେକୋରେଟ୍ କରିଛି। ଦେଖନ୍ତୁ ଆପଣଙ୍କୁ କେମିତି ଦେଖାଯାଉଛି କଲର୍ ଆଉ କ୍ୱାଲିଟି। ଆପଣ ଖାଇବା ପାଇଁ ତିଆରି କରିବେ, ନିଜେ ତିଆରି କରି ନିଜେ ଖାଇବେ, ଖୁଆଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍ ନିଶ୍ଚୟ ଦବାଇବେ, ଲାଇକ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ। ନମସ୍କାର।